ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶାଲିମାର ବାଦାମପାହାଡ଼ ଶାଲିମାର ସାପ୍ତାହିକ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ଜାଣନ୍ତୁ କେଉଁ ଷ୍ଟେସନରେ ଅଟକିବ, କେଉଁ ଷ୍ଟେସନରେ ଅଟକିବ ନାହିଁ ଏବଂ କେଉଁ ଷ୍ଟେସନରେ ଛାଡ଼ିବା ସମୟ କେତେ। ସବୁ ଷ୍ଟେସନରେ ଛାଡ଼ିବା ସମୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶାଲିମାର ରେଳ ଷ୍ଟେସନରୁ ନଭେମ୍ବର 25ରୁ ଏବଂ ବାଦାମପାହାଡ଼ ରେଳ ଷ୍ଟେସନରୁ ନଭେମ୍ବର 26ରୁ ଶାଲିମାର ବାଦାମପାହାଡ଼ ଶାଲିମାର ଏକ୍ସପ୍ରେସ୍ ବିଧିବଦ୍ଧ ଭାବେ ଚଳାଚଳ ଆରମ୍ଭ କରିଛି। ଶାଲିମାର ବାଦାମପାହାଡ଼ ସାପ୍ତାହିକ ଏକ୍ସପ୍ରେସ୍ ନମ୍ବର 18049 ଏବଂ ବାଦାମପାହାଡ଼ ଶାଲିମାର ସାପ୍ତାହିକ ଏକ୍ସପ୍ରେସର ନମ୍ବର 18050 ରହିଛି। ଏହା ଚଳାଚଳ ଆରମ୍ଭ କରିବା ପରେ ଯାତ୍ରୀଙ୍କ ମଧ୍ୟରେ ଖୁସି ପ୍ରକାଶ ପାଇଛି। ଆମେ ଦର୍ଶକଙ୍କୁ ଜଣାଇ ଦେଉଛୁ ଯେ ନଭେମ୍ବର 21ରେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ବାଦାମପାହାଡ଼ ରେଳ ଷ୍ଟେସନରୁ ତିନୋଟି ନୂତନ ଟ୍ରେନ୍ ଚଳାଚଳ ଶୁଭାରମ୍ଭ କରିଥିଲେ। ଏହି ତିନୋଟି ନୂତନ ଟ୍ରେନ୍ ହେଉଛି ବାଦାମପାହାଡ଼ ଶାଲିମାର ବାଦାମପାହାଡ଼ ସାପ୍ତାହିକ ଏକ୍ସପ୍ରେସ୍, ବାଦାମପାହାଡ଼ ଟାଟାନଗର, ବାଦାମପାହାଡ଼ ମେମୁ, ବାଦାମପାହାଡ଼ ରାଉରକେଲା ବାଦାମପାହାଡ଼ ସାପ୍ତାହିକ ଏକ୍ସପ୍ରେସ୍। ସେଥିମଧ୍ୟରୁ ବାଦାମପାହାଡ଼ ଶାଲିମାର ବାଦାମପାହାଡ଼ ଏକ୍ସପ୍ରେସ୍ ଅନ୍ୟତମ। ଶାଲିମାରରୁ ନଭେମ୍ବର 25ରେ ଏବଂ ବାଦାମପାହାଡ଼ରୁ ନଭେମ୍ବର 26ରେ ବିଧିବଦ୍ଧ ଭାବେ ଚଳାଚଳ ଆରମ୍ଭ କରିଛି। ଏହି ଟ୍ରେନ୍ ପ୍ରତି ଶନିବାର ଶାଲିମାରରୁ ବାଦାମପାହାଡ଼ ଆସିବ ଏବଂ ରବିବାର ବାଦାମପାହାଡ଼ରୁ ଶାଲିମାର ଯିବ। ଶାଲିମାର ଛାଡ଼ିବା ପ୍ରତି ଶନିବାର ରାତି 11ଟା 5 ମିନିଟ୍ ଏବଂ ବାଦାମପାହାଡ଼ ପହଞ୍ଚିବ ରବିବାର ସକାଳ 5ଟା 40 ମିନିଟ୍। ସେହିପରି ବାଦାମପାହାଡ଼ ଛାଡ଼ିବ ପ୍ରତି ରବିବାର ରାତି 10ଟା ଏବଂ ଶାଲିମାର ପହଞ୍ଚିବ ସୋମବାର ସକାଳ 5ଟା 30 ମିନିଟ୍। ଶାଲିମାର ବାଦାମପାହାଡ଼ ମଧ୍ୟରେ ଏହି ଟ୍ରେନ୍ ସାନ୍ତରାଗାଛି, ଖଡ଼ଗପୁର, ଝାରଗ୍ରାମ, ଘାଟଶିଳା, ଟାଟାନଗର, ବହଲଦା ରୋଡ, ଅଁଳାଯୋଡ଼ି, ରାଇରଙ୍ଗପୁର ଷ୍ଟେସନରେ ଅଟକିବ। ଏବେ ଏହାର ସମୟ ତାଲିକା ଜଣାଉଛୁ। କେଉଁଠି ଅଟକିବ ଓ କେଉଁଠି କେତେବେଳେ ଛାଡ଼ିବ ତାହା ଜଣାଉଛୁ। ଶାଲିମାର ବାଦାମପାହାଡ଼ ସାପ୍ତାହିକ ଏକ୍ସପ୍ରେସ୍ ଶାଲିମାର ଛାଡ଼ିବ ରାତି 11ଟା 5 ମିନିଟ୍। ସାନ୍ତ୍ରାଗାଛି ଛାଡ଼ିବ ରାତି 11ଟା 22 ମିନିଟ୍। ଖଡ଼ଗପୁର ଛାଡ଼ିବ ରାତି 12ଟା 55 ମିନିଟ୍। ଝାରଗ୍ରାମ ଛାଡ଼ିବ ରାତି 1:40 ମିନିଟ୍। ଘାଟଶିଳା ଛାଡ଼ିବ ରାତି 2ଟା 27 ମିନିଟ୍। ଟାଟାନଗର ଛାଡ଼ିବ ରାତି 3ଟା 35 ମିନିଟ୍। ବହଲଦା ରୋଡ଼ ଭୋର 4ଟା 22 ମିନିଟ୍। ଅଁଳାଯୋଡ଼ି 4ଟା 36 ମିନିଟ୍। ରାଇରଙ୍ଗପୁର ଭୋର 4ଟା 48 ମିନିଟ୍ରେ ଛାଡ଼ି ବାଦାମ ପାହାଡ଼ରେ ସକାଳ 5ଟା 40ରେ ପହଞ୍ଚିବ ବୋଲି ସମୟ ଧାର୍ଯ୍ୟ କରାଯାଇଛି। ସେହିପରି ବାଦାମପାହାଡ଼ ଶାଲିମାର ସାପ୍ତାହିକ ଏକ୍ସପ୍ରେସ୍ ବାଦାମପାହାଡ଼ ଛାଡ଼ିବ ରାତି 10ଟା, ରାଇରଙ୍ଗପୁର ଛାଡ଼ିବ ରାତି 10ଟା 31 ମିନିଟ୍, ଅଁଳାଯୋଡ଼ି ଛାଡ଼ିବ ରାତି 10ଟା 45 ମିନିଟ୍, ବହଲଦା ରୋଡ଼ ଛାଡ଼ିବ ରାତି 11ଟା, ଟାଟାନଗର ରାତି 12ଟା 35 ମିନିଟ୍, ଘାଟଶିଳା ଛାଡ଼ିବ ରାତି 1:20 ମିନିଟ୍, ଝାରଗ୍ରାମ ଛାଡ଼ିବ ରାତି 2ଟା 10 ମିନିଟ୍, ଖଡ଼ଗପୁର ଛାଡ଼ିବ 3ଟା 25 ମିନିଟ୍, ସାନ୍ତ୍ରାଗାଛି ଛାଡ଼ିବ 5ଟା 2 ମିନିଟ୍ ଏବଂ ଶାଲିମାର ପହଞ୍ଚିବ ସକାଳ 5ଟା 30 ମିନିଟ୍। ପ୍ରଥମ ଦିନରେ ବାଦାମପାହାଡ଼ ରେଳ ଷ୍ଟେସନରୁ ଶାଲିମାରକୁ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଓ ଜିଲ୍ଲା ବାହାରୁ ବହୁ ଯାତ୍ରୀ ଏହି ଟ୍ରେନରେ ଯାତ୍ରା କରିଥିଲେ। ନୂତନ କରି ଏହି ଟ୍ରେନ୍ ମୟୂରଭଞ୍ଜ ଜିଲ୍ଲା ସହ ପଶ୍ଚିମବଙ୍ଗ କୋଲକାତାକୁ ଯୋଡ଼ୁଛି। ଏହି ଟ୍ରେନ୍ ବାଦାମପାହାଡ଼ରୁ ଶାଲିମାର ଯିବାବେଳେ ନମ୍ବର ହେଉଛି 18050 ଏବଂ ଶାଲିମାରରୁ ବାଦାମପାହାଡ଼ ଆସିବା ବେଳେ ନମ୍ବର ହେଉଛି 18049। ଟ୍ରେନରେ ଗୋଟିଏ ଏସି ତିନି ଟାୟାର, ଗୋଟିଏ ଏସି ଚେୟାର କାର୍, ଦୁଇଟି ସ୍ଲିପର ଶ୍ରେଣୀ, ଦୁଇଟି ଦ୍ୱିତୀୟ ଶ୍ରେଣୀ ବା ଜେନେରାଲ କୋଚ୍, ଦୁଇଟି SLR ସହ ମୋଟ 8ଟି କୋଚ୍ ରହିଛି। ବର୍ତ୍ତମାନ ଆମେ ଟ୍ରେନ୍ର ଭିତର ଦୃଶ୍ୟ ଦେଖାଉଛୁ। ଏହି ଟ୍ରେନ୍ ସମ୍ପର୍କରେ ଅଧିକ କିଛି ଜାଣିବାକୁ ଚାହୁଁଥିଲେ କମେଣ୍ଟ କରନ୍ତୁ। ଧନ୍ୟବାଦ।